ବନେଇବା ଛେନା ପୋଡ଼। ମୁଁ ଏଠି 3 ଲିଟର କ୍ଷୀର ନେଇ ନେଇଛି, ବଡ଼ ଜାଗାରେ ଗୋଟେ ଦେଇଛି। ତାକୁ ଆମେ ଫାଟେଇବା ଏବେ। ଏବେ ଭିନେଗାର ଦେଇ ଫାଟେଇ ପାରିବେ। ମୋ ପାଖରେ ଛେନା ପାଣି ଅଛି, ମୁଁ ସେଥିରେ ଫାଟେଇବି। ଅଳ୍ପ ଅଳ୍ପ କରି ଆମେ ଛେନା ପାଣି ଦେଇଦେବା। ଏବଂ କ୍ଷୀରକୁ ଆମେ ଫଟେଇଦେବା। ଭିନେଗାର ପାଣି ବି ଦେଇପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଦେଇ ଭଲ ଭାବରେ କ୍ଷୀରକୁ ମୁଁ ଫଟେଇ ଦେଇଛି। ପାଣି ଛାଡ଼ି ଯାଇଛି ଭାବରେ। ଏବେ ଆମେ ବନ୍ଦ କରିଦେବା ପୁରା। ଥଣ୍ଡା ହେବାକୁ ଦେବା ୟାକୁ। ଦେଖନ୍ତୁ, ପରିଷ୍କାର ଛେନା ପାଣି ବାହାରିଛି। ଏ ପାଣିକୁ ଆପଣ ବଟଲରେ ଭରି ରଖିପାରିବେ, ଥଣ୍ଡା କରି ଫ୍ରିଜରେ ରଖିପାରିବେ। ପରେ ଏଇ ପାଣିରେ ଆପଣ ଆଉ ଥରେ ଫଟାଇ ପାରିବେ। ଭିନେଗାର ବାରମ୍ବାର ଫଟାଇବା ଭଲ ନୁହେଁ। ଏଇ ପାଣିରେ ଦହିରେ ବି ଫଟାଇବା ବହୁତ ଭଲ। ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କଦଳୀ ପତ୍ର ନେଇଛି। ଶାଳ ପତ୍ର ବି ଆପଣ ନେଇପାରିବେ। ମୁଁ କଦଳୀ ପତ୍ର ଭଲ ଭାବେ ଧୋଇକି ଆକୁ ଟିକେ ସେକି ନେଇଛି, କାରଣ ଫାଟିଯିବ ନହେଲେ। ଆପଣ ଯେଉଁଥିରେ ବନାନ୍ତି, ମୋ ପାଖରେ ଏମିତି ଟିଫିନ୍ ଅଛି, ମୁଁ ଏମିତି ଛୋଟ ଟିଫିନ୍ଟେ ଅଛି, ମୁଁ ଏଥିରେ ବନେଇବି। ଆପଣ କେକ୍ ଯେଉଁଥିରେ ବନାନ୍ତି ସେଥିରେ କରିପାରିବେ। ମୁଁ ଏଥିରେ ଭଲ ଭାବରେ କଦଳୀ ପତ୍ରକୁ ଦେଇଦେବି। ଶାଳ ପତ୍ରରେ ବି ଦେଲେ ବହୁତ ଭଲ ହେଇଥାଏ। ଟିଫିନଟାକୁ ଭଲ ଭାବରେ ମୁଁ କଭର୍ କରିଦେଇଛି କଦଳୀ ପତ୍ରରେ। ଏବେ ଏଥିରେ କିଛି ଚିନି ବୁଣିନେବି ତଳେ ମୁଁ। ଏଇଟା ଛେନାପୋଡ଼ର କଲର୍ ଆଣିବା ପାଇଁ ମୁଁ ଦେଇଛି। ଆପଣ ଚାହିଁଲେ କେଶର ବି ଦେଇପାରିବେ, ବହୁତ ଭଲ ହେଇଥାଏ ଓ ବି। ଆପଣ କମ୍ ବେଶୀ ବି ନେଇପାରିବେ କ୍ଷୀରକୁ। ମୋ ପାଖରେ 3 କିଲୋ କ୍ଷୀରରେ ଏତିକି ଛେନା ହେଇଛି। ଅଳ୍ପ ପାଣି ବି ମୁଁ ରଖିଛି ଏଥିରେ, କାରଣ ଏଥିରେ ଆମେ ଆଉ ବି କିଛି ମିଶାଇବା, ଚିନି ମିଶାଇବା, ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ବି ମିଶାଇବା ଆମେ। ବେଶୀ ଥଣ୍ଡା କରିବାନି, ପାଣି ହାଲକା ହାଲକା ରହିବ। ଆମେ ଏଥିରେ ସାମଗ୍ରୀ ଦେଇଦେବା। ମୁଁ ଅଳେଇଚ କିଛି ଦେଇଦେଇଛି। ତାପରେ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ କିଛି ଦେବି। ମୁଁ 3 କିଲୋ କ୍ଷୀର ପାଇଁ ମୁଁ ପ୍ରାୟ 250 ଗ୍ରାମ ଚିନି ନେଇଛି। 2-4 ଚାମଚ ସୁଜିକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। 2-3 ଚାମଚ ଦେବା। ଆପଣ କିଲେ ଦେନେ 1 ଚାମଚ, 2 କିଲୋ ଦେନେ ସେମିତି ଦେବେ। ବେକିଂ ପାଉଡ଼ର ଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ହାଲକା ଭାବରେ ଗୋଳେଇ ଦେଇଛେ, ୟାକୁ ବେଶୀ ଇଏ କରିବାନି। ଦେଖନ୍ତୁ, ହାଲକା ଗୋଟା ଗୋଟା ବି ଅଛି। ୟାକୁ ବେଶୀ ଆମେ ଇଏ କରିବାନି, ଏମିତି ରଖିବ। ୟାକୁ ଗୋଟେ ଢାଙ୍କି ଦେବା ଆମେ ଭଲ ଭାବେ 5 ମିନିଟ୍ ପାଇଁ। ସୁଜି ଅଳ୍ପ ଦେଇଛେ ନା, ସିଏ ଇଏ ସାଙ୍ଗରେ ଭଲ ଭାବେ ମେକଅପ୍ ହେଇଯିବ, ସେଥିପାଇଁ କିଛି ସମୟ ଆମେ ଢାଙ୍କି ଦେବା। ଦେଖନ୍ତୁ, ହାଲକା ପାଣି ପାଣି ଅଛି ମୋର। ସୁଜି ଇଏ ହେବା ପାଇଁ ମୁଁ ରଖିଛି ହାଲକା ପାଣି, ବେଶୀ ପାଣି ବି ରଖିବାନି। ଯେମିତି ଆପଣ କେକ୍ ତିଆରି କରନ୍ତି, ସେମିତି ଗୋଟେ ପାତ୍ରକୁ ନେଇକି ସେଥିରେ ଲୁଣ ଦିଅନ୍ତୁ। ଆପଣ ଯେମିତି କେକ୍ ତିଆରି କରନ୍ତି ବା ପ୍ରେସର୍ କରନ୍ତି, ସେମିତି ମୁଁ ଏଇ ପାତ୍ରରେ ବ୍ୟବହାର କରିମି ଏବଂ ଏଥିରେ ମୁଁ ଲୁଣ ଦେବି। ମୁଁ ଆଗରୁ ଥରେ ଦୁଇଥର ବ୍ୟବହାର କରିଛି ସେ ଲୁଣକୁ। ଆପଣ ବାଲିରେ ବି କରିପାରିବେ, ବାଲି କି ତଳେ ରଖିକି। ବାଲି କିନ୍ତୁ ମୋ ପାଖରେ ନାହିଁ, ବାଲି ବି ଲାଗିବ ଖାଇବାରେ, ତେଣୁ ମୁଁ ଲୁଣ ଦେଇଛି। ଲୁଣକୁ ଥରେ ଦୁଇଥର ମୁଁ ବ୍ୟବହାର କରିଛି, ତେଣୁ ୟା ରଙ୍ଗ ଏମିତି ହେଇଛି। ଏବେ ଆମେ ୟାକୁ ଢାଙ୍କି ଦେବା ଗରମ ହେବା ପାଇଁ 2 ମିନିଟ୍। ଦେଖନ୍ତୁ, ଆମେ ଢାଙ୍କି ଦେଇଥିଲୁ ଏମିତି ବେଲାରେ ଭରି ଗୋଟେ ବଡ଼। ଏବେ ୟାକୁ ଆମେ ଭରିବା ଆମ ପାତ୍ର ଯେଉଁଟା ଇଏ କରିଥିଲୁ। ମୋର ଛୋଟ ହେଇଯିବ ଲାଗୁଛି, ଆପଣଙ୍କ ପାଖରେ ବଡ଼ ପାତ୍ର ଅଛି। ମୁଁ ୟାକୁ ଅଳ୍ପ ଦେବି, ଆଉ କେଉଁଥିରେ ଦେବି ଭାବିବି।
ଏବେ ଆମେ ୟାକୁ ସଜେଇଦେବା ଏଥିରେ। ଦେଖନ୍ତୁ, ଏତିକି ଦେଇଛି, ଅଳ୍ପ ମୁଁ ରଖିଦେଇଛି, ଦେଉନାହିଁ, କାରଣ ଏଥିରେ ଆଉ ଜାଗା ହେବ ନାହିଁ। ମୁଁ ଆଉ ଏକ ଜାଗାରେ ତାକୁ ବସେଇମି। ଏଥିରେ ଏବେ ଡ୍ରାଇ ଫ୍ରୁଟ୍ ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେଇପାରିବେ। ମୁଁ କାଜୁ ଆଉ କିସମିସକୁ ଏମିତି ଦେଇଦେଉଛି। ୟାକୁ ସାଙ୍ଗରେ ମିଶାଇ ବି ପାରିବେ। ମୁଁ ଉପରେ ଦେଇଛି କାହିଁକିନା ଛେନା ପୋଡ଼ ଯେହେତୁ ଏହାକୁ ପୋଡ଼ାଯିବ, ତେଣୁ ତଳେ ଲାଗିନେ ଲାଗିଯିବ। ମୁଁ ଛୋଟ ଆଉ ଗୋଟେ କଦଳୀ ପତ୍ର ଏମିତି ନେଇଛି, ତାକୁ ଉପରେ ଏମିତି କଭର୍ କରିଦେମି ଆଉ ୟାକୁ ଟିଫିନ୍ର ଯେଉଁ ଢାଙ୍କୁଣୀ ଅଛି ତାକୁ ଲଗେଇଦେବି ମୁଁ ଏବେ। ଏଇ ଢାଙ୍କୁଣୀ ଏବେ ଲଗେଇଦେବା ଆମେ। ଏବେ ଏଇଟା ଗରମ ହେଇଯାଇଛି ହାଲକା। ଆମେ ସେଇ ଟିଫିନ୍ଟାକୁ ଏଥିରେ ରଖିଦେବା। ଏବେ ୟାକୁ ଅଧଘଣ୍ଟେ ଏବେ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ବେଶୀ ଲୋ ନୁହେଁ, ମିଡ଼ିୟମ୍ରେ ଲୋରେ ଏମିତି ମଝିରେ ମଝିରେ କରୁଥିବା, କାରଣ ସିଏ ଟିକେ ପୋଡ଼ିବା ବି ଦରକାର, ସିଝିବା ବି ଦରକାର। ଏବେ ମୁଁ ମିଡ଼ିୟମ୍ରେ ଦେଇଛି, ଆପଣଙ୍କ ଗ୍ୟାସ୍ରେ କରିପାରିବେ, ମୁଁ ଇଣ୍ଡକ୍ସନ୍ରେ ଦେଇଛି। ଏବେ ୟାକୁ ଆମେ ଛାଡ଼ିଦେବା ଅଧଘଣ୍ଟା। ଆଉ ଅଳ୍ପ ଯେଉଁ ବଳି ଯାଇଛି, ମୁଁ ଆକୁ ଏମିତି ଆଉ ଗୋଟେ ପାତ୍ରରେ ଡାଇରେକ୍ଟ ବସେଇମି। ଆମର ଏଇଟା ବ୍ରତର କଢ଼େଇ, ତେଣୁ ମୁଁ ୟାକୁ ଅଲଗା ପାତ୍ରରେ ଅଳ୍ପ ବସେଇଦେବି। ଅଳ୍ପ ଲୁଣ ବୁଣି ଦେଇଛି ଏଥିରେ ମୁଁ। ଇଏ ଗରମ ହେବାକୁ ଦେବି। ଏମିତି ବସେଇ ଦେଇଛି ମୁଁ। ସିମ୍ରେ ପ୍ରାୟ 20 ମିନିଟ୍ ହେଇଗଲାଣି। ଏବେ ୟାକୁ ମୁଁ ହାଇ ଫ୍ଲେମ୍ କରିମି ବର୍ତ୍ତମାନ। ଏମିତି ଆଉ ତାକୁ 15 ମିନିଟ୍ ଛାଡ଼ିଦେବା। ମୁଁ ପୁଣି ଲୋ ହାଇ କରିକି ପୁଣି ଲୋ ଫ୍ଲେମ୍ କରିଦେଇଛି। 45 ମିନିଟ୍ ପୁରା ହେଇଗଲାଣି। ଏବେ ୟାକୁ ଆମେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଦେବା। ଏବେ ଆମେ କାଢ଼ି ଆଣିଛେ, ତାକୁ ଖୋଲିବା ଆମେ। ଦେଖନ୍ତୁ, ବହୁତ ଗରମ ଅଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବେ। ଦେଖନ୍ତୁ, ପୁରା 45 ମିନିଟ୍ ଲାଗିଲା ଲୋ ହାଇ ଏମିତି କରିବାକୁ। ଦେଖନ୍ତୁ, ଭଲ ଭାବରେ ଚାରିପାଖେ ଦେଖୁଛନ୍ତି, ପୁରା ଲାଲ ହେଇଯାଇଛି ଆମର ପୋଡ଼ପିଠା, କ'ଣ ଯେଉଁ ଛେନାପୋଡ଼ ବହୁତ ଭଲ ଭାବରେ ହୋଇଯାଇଛି। ଦେଖନ୍ତୁ, ଏବେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା ୟାକୁ କିଛି ସମୟ। ଥଣ୍ଡା ହେବା ପାଇଁ ବୋଲିକି ଛାଡ଼ିଦେବା। ଏ ଦେଖନ୍ତୁ, କଦଳୀ ପତ୍ରର ବାସ୍ନା ବହୁତ ବଢ଼ିଆ ଭାବରେ ଆସୁଛି। ଯେମିତି ଗାଁର ଗୋଟେ ଇଏ, ସେମିତି ଶାଳ ପତ୍ରରେ ବି ବହୁତ ଭଲ ବାସ୍ନା ଆସିଥାଏ। କଦଳୀ ପତ୍ର ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ୟାକୁ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। 5-10 ମିନିଟ୍ ହେଇଯାଇଛି। ଏମିତି ଗୋଟେ ପ୍ଲେଟ୍ ନେଇଛି, ୟା ଉପରେ ଇଏ କରି ୟାକୁ ଓଲଟାଇ ଦେବି ଭଲ ଭାବରେ। ବହୁତ ଭଲ ଭାବେ ହେଇଯାଇଛି ଦେଖନ୍ତୁ। ଏବେ ଆମେ କାଟିକି ଦେଖିବା। ଏବେ ଗରମ ଅଛି, ଥଣ୍ଡା ହେଲା ପରେ